ମାଲକାନଗିରିରେ ଯୁବକଙ୍କ ବେକ କାଟି ନିର୍ମମ ହତ୍ୟା। ମଦ ପିଇବାକୁ ଡାକି ଗଳା କାଟି ହତ୍ୟା କରିଥିବା ଅଭିଯୋଗ। ମାଲକାନଗିରି ଜିଲ୍ଲା ସଦର ମହକୁମା ବ୍ଲକ ଅନ୍ତର୍ଗତ MV 8 ଗାଁରେ ଘଟିଛି ହତ୍ୟାକାଣ୍ଡ। ମୃତକ ହେଲେ ମିଲନ ମଜୁମଦାର। ଗତକାଲି ରାତିରେ ଏହି ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ମନସା କଲୋନୀ ଗାଁ ନିକଟସ୍ଥ ଖେଳ ପଡ଼ିଆରୁ ମିଲନଙ୍କ ମୃତଦେହ ଉଦ୍ଧାର କରିଛି। ଏଥିସହିତ ଘଟଣାସ୍ଥଳରୁ ମଦ ବୋତଲ, ଜୋତା, ଗ୍ଲାସ୍ ଆଦି ଜବତ ହୋଇଛି। ମଦ ନିଶାରେ ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି। ହତ୍ୟାର କାରଣ ଅସ୍ପଷ୍ଟ ଥିବାବେଳେ ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ତଦନ୍ତ ଜୋରଦାର କରିଛି। ଅଧିକ ସୂଚନା ପାଇଁ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରସାଦ, ଯୁବକଙ୍କ ଗଳା କାଟି ହତ୍ୟା କରାଯାଇଛି ଏବଂ ମୃତଦେହ ମଧ୍ୟ ଉଦ୍ଧାର ହୋଇଛି। ପୋଲିସ ତଦନ୍ତ କିଭଳି ଭାବରେ ଚାଲିଛି, କ'ଣ ଜଣାପଡୁଛି ଘଟଣା ସମ୍ପର୍କରେ?
ନିଶ୍ଚିତ ଭାବେ ଦେଖନ୍ତୁ ସୁନିତା, ଯେଭଳି ଭାବରେ ମାଲକାନ ଜିଲ୍ଲାର MP 8 ଗାଁ ରହିଛି, ମାଲକାନ ଜିଲ୍ଲା ସଦର ମହକୁମା ବ୍ଲକର MV 8 ଗାଁ, ଯୋଉଠିକି ଜଣେ ଯୁବକ ଯିଏକି ମିଲନ ମଜୁମଦାର, ତାକୁ ଘରୁ ଡାକି ନେଇଥିଲେ। ଗତକାଲି ରାତିରେ ଡାକି ନେଇଥିଲେ କିଛି ସାଙ୍ଗସାଥି ଏବଂ ତାକୁ ନେବା ପରେ ତାକୁ ମଦ ପିଇ ହତ୍ୟା କରିଥିବା ତାଙ୍କ ପରିବାର ଲୋକ ଯାହା ପୋଲିସ ଆଗରେ କହିଛନ୍ତି। ବର୍ତ୍ତମାନ ପୋଲିସର ତଦନ୍ତ ଆରମ୍ଭ ଚାଲିଛି। ଯେଉଁଭଳି ଭାବରେ ଗତକାଲି ରାତିରେ ସେମାନେ ଘରୁ ଯିବା ପରେ ପୁଣି ଫେରି ନଥିଲେ। ତାପରେ ପରିବାର ଲୋକ ମଧ୍ୟ ଖୋଜାଖୋଜି କରିଥିଲେ। ଖୋଜାଖୋଜି କରିବା ପରେ ମୁନସା ଗାଁ ଯୋଉ କଲୋନୀ ରହିଛି, ସେଇ ନିକଟରେ ସକାଳୁ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ, ଯାହାଦ୍ୱାରା କି ସେମାନେ ପୋଲିସକୁ ଖବର ଦେଇ ତାର ଶବ ଉଦ୍ଧାର କରିଛନ୍ତି। ବର୍ତ୍ତମାନ କେଉଁ କାରଣରୁ ତାର ମୃତ୍ୟୁ ହେଇଛି, ତାକୁ ନେଇକି ପୋଲିସ ଅଧିକ ତଦନ୍ତ କରୁଛି। ଆଗକୁ ଯେଭଳି ଭାବରେ ଜାଣିଥିବେ ପର୍ବପର୍ବାଣୀ ଚାଲିଛି, ତାକୁ ନେଇ କେଉଁ କାରଣରେ ତା ପ୍ରତି ଯେଉଁ ଭାବରେ ହତ୍ୟାକାଣ୍ଡ ଘଟିଛି, କାହିଁକି ଏଭଳି ଘଟଣା ଘଟିଛି, ତାକୁ ନେଇ ପୋଲିସ ଅଧିକ ତଦନ୍ତ କରୁଛି।
ବହୁତ ଧନ୍ୟବାଦ ପ୍ରସାଦ, ସମସ୍ତ ସୂଚନା ପାଇଁ। ପ୍ରସାଦ ନାୟକ, ମାଲକାନଗିରି ରିପୋର୍ଟର, ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ମାଲକାନଗିରି ଯୁବକଙ୍କ ଗଳା କାଟି ହତ୍ୟା କରାଯାଇଛି ଏବଂ ଯୁବକଙ୍କ ମୃତଦେହ ଉଦ୍ଧାର କରି ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।